ଓଡ଼ିଶାରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଖରା ଅସହ୍ୟ ହେବା ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଟିଟଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଟିଟଲାଗଡ଼ର ତାପମାତ୍ରା 42.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଜିଲ୍ଲାଗୁଡ଼ିକରେ ଗରମ ସହ ଗୁଳୁଗୁଳି ଅନୁଭୂତ ହେବ। ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ସମ୍ବଲପୁରରେ ରାତିରେ ମଧ୍ୟ ଗରମ ଅନୁଭୂତ ହେବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସୁରକ୍ଷା ପାଇଁ ପରାମର୍ଶ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଖରାରୁ ରକ୍ଷା ପାଇବା ପାଇଁ ଅଧିକରୁ ଅଧିକ ପାଣି ପିଅନ୍ତୁ। ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଶିଶୁ, ବୃଦ୍ଧ ଏବଂ ବାହାରେ କାମ କରୁଥିବା ଶ୍ରମିକମାନେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଅଧିକ ସୂଚନା ପାଇଁ ପାଣିପାଗ ବିଭାଗର ୱେବସାଇଟ୍ ଉପରେ ନଜର ରଖନ୍ତୁ। ଟିଟଲାଗଡ଼ ରିପୋର୍ଟର ମାନସ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ମାନସ, ବର୍ତ୍ତମାନ ସମୟରେ ଅପରାହ୍ନ ପାଖାପାଖି 2ଟା ହେଲାଣି, ଆକୁ ଆଖି ଆଗରେ ରଖି ଟିଟଲାଗଡ଼ର ତାପମାତ୍ରା ବର୍ତ୍ତମାନ କିଭଳି ରହୁଛି ମାନସ?
ତାପମାତ୍ରା ଯେତେ ସମୟ ଗଡି ଯାଉଛି ସେତେ ବଢିବାରେ ଲାଗିଛି। ଗତ 12ଟା ସମୟରେ ପାଖାପାଖି 41-42 ଡିଗ୍ରୀ ସେଣ୍ଟିଗ୍ରେଡ, ଯାହାକି ମୋବାଇଲ ଟେମ୍ପରେଚର ଡିସପ୍ଲେ କରୁଥିଲା, ଏବେ ଆଉ ଗୋଟେ 2 ଡିଗ୍ରୀ ସେଣ୍ଟିଗ୍ରେଡ ବଢିଛି। ଟିଟଲାଗଡ଼ର ଗରମରେ କୌଣସି ଆଶ୍ୱସ୍ତି ବି ଆଜି ଖରାରେ ସେତେ ଟାଣ ନାହିଁ, କିନ୍ତୁ ଗରମରୁ ଆଶ୍ୱସ୍ତି ମିଳିନାହିଁ। ସ୍ଥାନୀୟ ଲୋକମାନେ ଏବେ ବି ଗରମରେ ଛଟପଟ ହଉଛନ୍ତି। ଯୋଉମାନଙ୍କୁ ଅତି ଜରୁରୀ ନହେଲା ସେମାନେ ଘରୁ ବାହାରୁ ନାହାନ୍ତି। ଆଉ ଯଦି ବି ଘରୁ କୌଣସି କାମ ଅତି ଜରୁରୀ କାମ ଆସିଲା ସେମାନେ ବାହାରୁଛନ୍ତି, ତାହେଲେ ଧଳା ଲୁଗା ମୁଣ୍ଡରେ ଦଉଛନ୍ତି, କଳା ଚଷମା ପିନ୍ଧିବା ସହିତ ଯୋଉଟା କି ପାଣିପାଗ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଯୋଉଟା କି ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ପାଳନ କରୁଛନ୍ତି। ମୁଁ ଦେଖେଇବି କିଛି ଲୋକ ଏମିତି ଛାଇରେ ଆସିକି ବସିଛନ୍ତି, ଯୋଉମାନେ କି କୌଣସି ନା କୌଣସି କାମରେ ଆଇଥିଲେ, ସହରକୁ ଆଇଥିଲେ, ପାଖ ଅଞ୍ଚଳରୁ ସେମାନେ ସହରକୁ ଆଇଥିଲେ। କାମ ସାରିଲା ପରେ ଠିକ ଯେତେବେଳେ ଗରମ ପୁରା ଅଧିକ ଅଛି, ସେମାନେ ନିଜ ଗାଁକୁ ନ ଫେରି ଏମିତି ଛାଇ ଜାଗାରେ ରହୁଛନ୍ତି, ପାଣି ପିଉଛନ୍ତି, ଲସି ପିଉଛନ୍ତି, ପଇଡ ପାଣି ସହିତ ତରଭୁଜ ଖାଇକି ସେମାନେ ନିଜେ ଏଇ ଯୋଉ ରୌଦ୍ର ତାପରୁ କେମିତି ରକ୍ଷା ପାଇବେ ସେମାନେ ନିଜକୁ ନିଜେ ସେମାନେ ଦୂରରେ ରଖୁଛନ୍ତି। କିନ୍ତୁ ତାପମାତ୍ରାରେ କୌଣସି ଆଶ୍ୱସ୍ତି ମିଳିନାହିଁ। ଆଗାମୀ ଦିନରେ ମଧ୍ୟ ଏହାର ଗରମ ଅଧିକା ବଢିବ ବୋଲି
ସ୍ଥାନୀୟ ପ୍ରଶାସନ ତରଫରୁ କେତୋଟି ଜଳଛତ୍ର ଖୋଲାଯାଇଛି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସହରରେ କୌଣସି ଜଳଛତ୍ର ନଜରକୁ ଆସୁନାହିଁ। ଯଦି ବି କିଛି ଦିନ ପୂର୍ବରୁ ଟିଟଲାଗଡ଼ ମ୍ୟୁନିସିପାଲିଟି ଜଳଛତ୍ର ଆରମ୍ଭ ହେଲା ବୋଲିକିରି ପ୍ରଚାର ପ୍ରସାର ହେଇଥିଲା, କିନ୍ତୁ ଆମେ କୌଣସି ଜଳଛତ୍ର ଦେଖି ପାରୁନାହୁଁ।
ନିହାତି ଭାବରେ ଇଏ ଦିନ 2ଟା ସୁଦ୍ଧା ବର୍ତ୍ତମାନ ସମୟରେ 42 ଡିଗ୍ରୀ ପାଖାପାଖି ରହିଛି ଟିଟଲାଗଡ଼ର ସହର ତାପମାତ୍ରା। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ତରଫରୁ ଜଳଛତ୍ର ଖୋଲାଯାଏ ନାହିଁ। ତେବେ ସ୍ଥାନୀୟ ଲୋକେ ମଧ୍ୟ ଦାବି କରୁଛନ୍ତି ଜଳଛତ୍ର ଖୋଲିବା ପାଇଁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମାନସ ମହାନ୍ତି, ଟିଟଲାଗଡ଼ ରିପୋର୍ଟର ଏ ସମ୍ପର୍କରେ।